ପାର୍ବଣ କଥା କହିଲେ ମନେ ପଡ଼େ କଟକ। ହଜାରେ ବର୍ଷର ପୁରୁଣା ସହର ନିଜର ଐତିହ୍ୟ ପରମ୍ପରାକୁ ନେଇ ବେଶ୍ ପରିଚିତ। ସାରା ଓଡ଼ିଶାରେ ପୂଜା ପାର୍ବଣକୁ ନେଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଏହି ସହର। ଅଗ୍ରପୂଜ୍ୟ ବିଘ୍ନ ବିନାଶକଙ୍କ ପୂଜାରୁ ଆରମ୍ଭ ହୁଏ ପାର୍ବଣ ଋତୁ। ଛୋଟରୁ ବଡ଼ ସଭିଙ୍କ ମନରେ ଭରିଯାଏ ଉତ୍ସାହ। ଗଜାନନଙ୍କ ପୂଜା ପାଇଁ ଦିନରାତି ଏକ କରିଦିଅନ୍ତି ସଭିଏଁ। ଗଜାନନଙ୍କୁ ଭିନ୍ନ ରୂପରେ ସଜେଇ ଦିଅନ୍ତି ମୂର୍ତ୍ତି କାରିଗର। ରଙ୍ଗୀନ ଆଲୋକ ଓ ସୁସଜ୍ଜିତ ପୂଜା ପେଣ୍ଡାଲରେ ଝଲସି ଉଠେ ରୌପ୍ୟ ନଗରୀ କଟକ। ଏବେ କଟକ ମାୟାନଗରୀ ମୁମ୍ବାଇ ସହ ଏକ ପ୍ରକାର ପ୍ରତିଯୋଗିତା କରିବାରେ ଲାଗିଛି। ବଡ଼ ବଡ଼ ଗଣେଶ ମୂର୍ତ୍ତି ତିଆରି କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଯୁବପିଢ଼ି। କେଉଁଠି 35 ଫୁଟ ତ କେଉଁଠି 58 ଫୁଟର ଗଣେଶ ମୂର୍ତ୍ତି ତିଆରି ହେଉଛି। ତେବେ ଆଗାମୀ ଦିନରେ ଆହୁରି ବଡ଼ ମୂର୍ତ୍ତି ତିଆରି କରିବା ପାଇଁ ଆଶା ରଖିଛନ୍ତି ବିଭିନ୍ନ ପୂଜା କମିଟି। 52 ବଜାର 53 ଗଳିର ସହର କଟକ। ଗଳି କନ୍ଦିରେ ଗଣେଶ ପୂଜା। ଭାଇଚାରା ପାଇଁ ପରିଚିତ ଏହି ସହରରେ କେବଳ ହିନ୍ଦୁ ନୁହନ୍ତି, ବରଂ ସବୁ ଧର୍ମର ଲୋକମାନେ ପୂଜା ପାର୍ବଣକୁ ନେଇ ବେଶ ଉତ୍ସାହିତ ରୁହନ୍ତି। ସମସ୍ତେ ମିଶି ପୂଜାକୁ ବେଶ ଆଡ଼ମ୍ବରରେ ପାଳନ କରନ୍ତି। ସାହି ସାହିରେ ପୂଜା ପେଣ୍ଡାଲ, କେଉଁଠି ଗଜାନନଙ୍କ ଜଗନ୍ନାଥ ବେଶ ତ କେଉଁଠି କାର୍ଟୁନ ବେଶ। ପୂଜାର 2 ମାସ ପୂର୍ବରୁ ଆରମ୍ଭ ହୋଇଯାଏ ପ୍ରସ୍ତୁତି। କେମିତିକା ମୂର୍ତ୍ତି ତିଆରି ହେବ, କେତେ ଟଙ୍କା ଖର୍ଚ୍ଚ ହେବ, କେଉଁ ମେଲୋଡି ପାର୍ଟି ଆସିବେ, କ'ଣ ବାଜା ବାଜିବ, ଏହାକୁ ନେଇ ଚାଲେ ହିସାବ କିତାବ। କଟକ ଗଣେଶ ପୂଜା କଥା କହିଲେ ଆଗରେ ରହିବ ନୂଆପଡ଼ା ପ୍ରେସ୍ କଲୋନୀ ଅଞ୍ଚଳ। ଏଠାରେ ଥିବା ବିଭିନ୍ନ କ୍ଲବ ପକ୍ଷରୁ ପୂଜା ବେଶ୍ ଜାକଜମକରେ ହୁଏ। ବଡ଼ ମୂର୍ତ୍ତି, ସୁଉଚ୍ଚ ତୋରଣ, ଲାଇଟ୍ ସାଙ୍ଗକୁ ସପ୍ତାହବ୍ୟାପୀ ମୀନା ବଜାରରେ ଝଲସେ ଏହି ଅଞ୍ଚଳ। ଏଥିଲାଗି ବଜେଟ୍ ମଧ୍ୟ ପ୍ରସ୍ତୁତ ହୁଏ। 4ଟି କ୍ଲବକୁ ନେଇ ଆରମ୍ଭ ହୋଇଥିବା ପୂଜା ମଣ୍ଡପ ସଂଖ୍ୟା ଏବେ 40କୁ ପହଞ୍ଚିଛି। ସହରର ବିଭିନ୍ନ କ୍ଲବଗୁଡ଼ିକରେ ପୂଜା ଦିନ ହିଁ ଗହଳି ଲାଗେ, କିନ୍ତୁ ଏଠାରେ 8ରୁ 10 ଦିନ ଯାଏଁ ଗହଳି ଲାଗିଥାଏ। ପିଲାଠୁ ବୁଢ଼ା ସଭିଏଁ ସୁନ୍ଦର ସୁନ୍ଦର ତୋରଣ, ନୂଆ ଢଙ୍ଗର ଗଣେଶ ମୂର୍ତ୍ତି ଆଉ ମୀନା ବଜାରର ମଜା ଉଠାଇଥାନ୍ତି। କଟକ ଗଣେଶ ପୂଜାର ଆଉ ଏକ ଆକର୍ଷଣ ହେଉଛି ବୁଢ଼ା ଗଣେଶ। ଦୀର୍ଘ 500 ବର୍ଷରୁ ଏହି ପରମ୍ପରା ରହିଛି। ସହରରେ 18ରୁ ଅଧିକ ବୁଢ଼ା ଗଣେଶ କ୍ଲବ ରହିଛି। ବୁଢ଼ା ଗଣେଶଙ୍କ ପୂଜା ବିଧି ସମ୍ପୂର୍ଣ୍ଣ ଭିନ୍ନ। ଚିତାଲାଗି ଅମାବାସ୍ୟା ପରଦିନଠାରୁ ବୁଢ଼ା ଗଣେଶଙ୍କ ମୂର୍ତ୍ତି କାମ ଆରମ୍ଭ ହୁଏ ଏବଂ ଦ୍ୱିତୀୟା ଓଷା ଘାଣ୍ଟ ତରକାରୀ ଖାଇସାରିବା ପରେ ଗଜାନନଙ୍କ ବିସର୍ଜନ କରାଯାଏ। କେବଳ ଏତିକି ନୁହେଁ, ପୂଜା ମାଧ୍ୟମରେ ଲୋକଙ୍କୁ ସଚେତନତାର ବାର୍ତ୍ତା ପହଞ୍ଚାଏ ସିଲଭର ସିଟି କଟକ। ଭିନ୍ନ ଥିମ୍ରେ ପୂଜା ପାଆନ୍ତି ଗଣେଶ ଠାକୁର। ପରିବେଶ ସୁରକ୍ଷାଠାରୁ ଆରମ୍ଭ କରି ଦେଶ ବିଦେଶର ବିଭିନ୍ନ ଘଟଣାବଳୀକୁ ନେଇ ପ୍ରସ୍ତୁତ ହୁଏ ପୂଜା ପେଣ୍ଡାଲ। ତେବେ ଏଥର ଗଣେଶ ପୂଜାରେ କଟକ ଆସିବାକୁ ଜମା ବି ଭୁଲିବେନି। Bureau report, Kanak news.